ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଓଁ ନମୋ ଭଗବତେ ବାସୁଦେବାୟ। ଅଥ ଶ୍ରୀମଦ ଭାଗବତ। ଓଁ ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଲଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ।
ଆଜ୍ଞା ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ ଟିକେ। ଦି ନନା ଡିଷ୍ଟର୍ବ କଲୁ ଆଉ।
ଆଜ୍ଞା।
ଆମେ ଯାଉଥିଲୁ ଏଇପଟରେ।
ଆଜ୍ଞା।
ଭାଗବତ ଶବ୍ଦ ଶୁଣି ଆମେ ଟିକେ ପଶି ଆଇଲୁ।
ହଁ।
ଆଉ ଦି ପଦ କ'ଣ କଥା ହେଇ ପଳେଇ ଯିବୁ ଦି ନନା ଆଉ।
ପଚାରନ୍ତୁ।
ଆଜ୍ଞା, ଏମିତି କାର୍ଯ୍ୟକ୍ରମ କେବେଠୁ ଆରମ୍ଭ କଲେଣି ଏଠି?
ଇଏ 32 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏ ପେଣ୍ଠ ଗ୍ରାମରେ। ମୁଁ ଆଜିକି 17 ବର୍ଷ ଧରି ଏଇ ମଞ୍ଚରେ ଶ୍ରୀରାମଚରିତ ମାନସର ବ୍ୟାସ ଭାବରେ ମୋତେ ନିଯୁକ୍ତ କରିଛନ୍ତି ଏ ଗାଁବାଲା।
କେଡ଼େ ଭାଗ୍ୟର କଥା!
ଆଜ୍ଞା, ଏଠି କେତେ ଜଣ ମା ଆପଣଙ୍କ ସହିତ ମିଶିକି ଭାଗବତ ପାଠ କରନ୍ତି?
32 ଜଣ ମା ଏବେ ସୁଦ୍ଧା ଅଛନ୍ତି, ବାକି ଖରାରେ ଜାଗା ନଥିବା କାରଣରୁ ବାହାରେ ଅଛନ୍ତି। ଏବେ ଯେଉଁ ମା ମାନେ ନିତ୍ୟ ନୈମିତିକ ଭାଗବତ ଗ୍ରନ୍ଥକୁ ନିଜର ଆଦର୍ଶ ଭାବି ଭାଗବତ ପାଠ ନିତ୍ୟ କରନ୍ତି।
ଏଯାଏଁ ଆପଣଙ୍କ ନାଁ ପଚାରିଲୁ ନାହିଁ, ନାଁ କ'ଣ?
ମୋ ନାଁ ହେଉଛି ରାମାୟଣୀ ପଣ୍ଡିତ ଅଭୟ ଦାସ, ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ସାମୁଖ୍ୟର ମୁଁ ହେଉଛି ଜିଲ୍ଲାର ସଂସ୍କୃତି ପ୍ରମୁଖ ତଥା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ମୁଁ ଜଣେ ସଭ୍ୟ।
ଯାହା ହଉ, ଆପଣଙ୍କୁ ମାନିବାକୁ ପଡ଼ିବ।
ଆଜ୍ଞା।
କାରଣ ସାରା ଜୀବନ ଆଧ୍ୟାତ୍ମିକ କ୍ରିୟାରେ ନିଜକୁ ସମର୍ପିତ କରିବା, ଅନେକ ମାଙ୍କୁ, ଅନେକ ଭାଇଙ୍କୁ, ଅନେକ ଅଞ୍ଚଳକୁ ଆଧ୍ୟାତ୍ମିକ ଆଲୋକ ପ୍ରଦାନ କରିବା, ଈଶ୍ୱରଙ୍କ ଆଶୀର୍ବାଦ ନଥିଲେ ସମ୍ଭବ ହେଇନଥାନ୍ତା। ଆପଣ ଭାଗବତ ଏବଂ ରାମାୟଣ ପଢ଼ିବା ସହିତ ନିଜେ ଭାଗବତ ପାରାୟଣ ବି କରନ୍ତି।
ଆଜ୍ଞା।
ରାମଚରିତ ମାନସ ପାରାୟଣ ବି କରନ୍ତି।
ଆଜ୍ଞା।
କୋଉ କୋଉ ଅଞ୍ଚଳକୁ ସବୁ ଯାଇଛନ୍ତି?
ମୁଁ ଜଗତସିଂହପୁର ଜିଲ୍ଲାର 36ଟି ମଞ୍ଚ ମୋର ଅଛି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 22ଟି ମଞ୍ଚ ଅଛି।
ସେ ଭାଇନାଙ୍କୁ ଟିକେ ଦେବେ। ଆଜ୍ଞା, ନାଁ କ'ଣ?
ସୁରେଶ ଚନ୍ଦ୍ର ଆଚାର୍ଯ୍ୟ।
ଆପଣ କ'ଣ କରନ୍ତି ଏଠି?
ମୁଁ ଆଜ୍ଞା ସର୍ଭିସ୍ କରିଥିଲି ପିଏମ୍ଜିରେ।
ହୁଁ।
ଆଚ୍ଛା।
ମୁଁ ରିଟାୟାର୍ଡ କରିଛି।
ରିଟାୟାର କରି
ଏବେ ରିଟାୟାର୍ଡ କରି ଘରେ।
ସର୍ଭିସରେ ଥିଲାବେଳେ ଧର୍ମଶାସ୍ତ୍ର ପଢ଼ିବା ଅଭ୍ୟାସ ଅଛି?
ଆଜ୍ଞା, ପଢ଼ିବା ଅଭ୍ୟାସ ଅଛି।
ଅବସର ନେଲା ପରେ ଟିକେ କାମ ବଢି
ମୁଁ ପିଲାଦିନୁ ପଢ଼େ, ବହି ପଢ଼େ, କେତେଟା ମନେ ରହେନି, ଏ ଯେଉଁ ବିଷୟବସ୍ତୁ ଉପରେ ବେଶୀ ମନେ ରଖେନି।
ମନେ ରହେନି।
ଏବେ ବହି ପଢ଼ୁଛି ସବୁବେଳେ।
ମନେ ରହୁଛି ଟିକେ ଟିକେ?
ପ୍ରତିଦିନ ପଢ଼ୁଛି।
ଆଚ୍ଛା।
କିନ୍ତୁ ବେଶୀ ତାକୁ ଗବେଷଣା କରିନି ଆଜ୍ଞା।
ଆଚ୍ଛା, ଆପଣ ପଢୁଛନ୍ତି ଯେତେବେଳେ ଆପଣଙ୍କ ପିଲାପିଲି, ନାତି ନାତୁଣୀ ଏମାନଙ୍କୁ ପଢଉଛନ୍ତି ନା ନାହିଁ?
ହଁ, ମୋ ପିଲାମାନେ ନାତି ନାତୁଣୀ ଛୋଟ ଛୋଟ ସବୁ ଆଜ୍ଞା।
ଆଜ୍ଞା।
ତେଣୁ ମୁଁ ବସୁଛି, ମୋ ସ୍ତ୍ରୀ ବସୁଛି, ଶୁଣୁଛୁ ଆଉ।
ବୁଢା ବୁଢୀ ଦି ଜଣ ଯାକ ଟୁଆଁ ଟୁଇଁ ବସି ଭାଗବତ ରାମାୟଣ ପଢିବା, ଶୁଣିବା ଚାଲିଛି।
ଆଉ ମନ୍ଦିରରେ ବସିଲେ ଲୋକମାନେ ଶୁଣନ୍ତି। ମନ୍ଦିରରେ ବସିଲେ ଲୋକମାନେ ବି ବସି ଶୁଣନ୍ତି।
ହଁ। ବଢିଆ ବଢିଆ ବଢିଆ। ଏଇଠି ଜଣେ ମା ଅଛନ୍ତି, କଥା ହବା।
ହଁ, ଏ ମାଙ୍କ ସାଙ୍ଗରେ କଥା ହବା। ମା, ନାଁ କ'ଣ?
ରେବତୀ ସ୍ୱାଇଁ।
କେତେ ବର୍ଷ ହେଲାଣି ଭାଗବତ ପଢିଲେଣି?
ଆମେ 11 ବର୍ଷ ହେଲା ଭାଗବତ ପଢୁଛୁ।
ବାହାଘର ହେଇଥିଲା କେତେ ବର୍ଷ ତଳେ?
ବାହାଘର ହେଇଥିଲା 1984 ମସିହାରେ।
ଘରେ କିଏ କିଏ ଅଛନ୍ତି?
ଘରେ ପୁଅ, ବୋଉ, ନାତି, ନାତୁଣୀ।
ଆପଣ ଭାଗବତ ପଢୁଛନ୍ତି?
ଆଜ୍ଞା।
ଘରେ ଯାଇ ସ୍ୱାମୀକି ଭାଗବତ ବୁଝଉଛନ୍ତି ନା ବୁଝଉନାହାନ୍ତି?
ସେ ବୁଝିପାରିବେନି।
ସେ ବୁଝିପାରନ୍ତି ନାହିଁ। ଆପଣ ଭାଗବତ ପଢିବାକୁ ଆସିଲେ ସେ ଖୁସି ହୁଅନ୍ତି ନା ଟିକେ ଟିକେ?
ନା ନା, ଖୁସି ହୁଅନ୍ତି।
ହଉ, ସେ ମାଙ୍କୁ ଟିକେ ଦିଅନ୍ତୁ। ମା, ନାଁ କ'ଣ?
ଛବିରାଣୀ ପରିଡ଼ା।
କେତେ ବର୍ଷ ହେଲାଣି ପଢୁଛନ୍ତି ପବିତ୍ର ଭାଗବତ?
10 ବର୍ଷ ହେଲାଣି ପଢ଼ୁଛି ଆଉ।
10 ବର୍ଷ ହେଲାଣି।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ଝିଅଟିଏ, ପୁଅଟିଏ। ଝିଅ ବିବାହ ହେଇଯାଇଛି, ଆଉ ପୁଅଟିଏ ଅଛି ଆଉ।
ବୋହୂ ଆସିଲାଣି?
ନାଇଁ ନା।
ଏ ଭାଗବତରେ କେବେଠୁ ବସିଲଣି?
21 ବର୍ଷ ହେଲାଣି ବସିଲେଣି ଆଉ।
କେମିତି କ'ଣ ବସିଲେ, କିଏ କହିଲା?
ବସିଲେ ନାଇଁ ଆଜ୍ଞା, ନିଜ ସ୍ୱାମୀ ଯିଏ ସେ ପ୍ରତିଷ୍ଠାତା କରିଛନ୍ତି ହନୁମାନ ଜୟନ୍ତୀର, ସେ ମୂଳଦୁଆ।
ଆଚ୍ଛା।
ସବୁ କିଛି କରିଯାଇଛନ୍ତି। ସେ ଯିବା ହେଲାଣି ଆସି 10-11 ବର୍ଷ ହେଲାଣି, ଚାଲିଗଲେଣି। ଆଉ ଗୋଟିଏ ଦିଅର ତା ପାଖରେ ରହିକି ସବୁ ସମ୍ଭାଳୁଛି, ସବୁ ଯାହା ଚାଲିଛି ଆଉ ଆଜ୍ଞା।
ତାଙ୍କ ସ୍ମୃତିରେ ଆପଣ ସ୍ୱାମୀଙ୍କ ନାଁ କ'ଣ?
ବିଜୟ କୁମାର ପରିଡ଼ା।
ବିଜୟ କୁମାର ପରିଡ଼ା, ହଁ।
ହଉ ମା, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କର ସ୍ୱାମୀ ଯିଏ ପାବନ ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି, ସେ ଯୋଉଠି ଥିଲେ ତାଙ୍କ ଆତ୍ମାର ସଦ୍ଗତି ହଉ। ଆଉ ଥରେ ସେ ଏଇ ମାଟିକି ଓହ୍ଲେଇ ପଡ଼ନ୍ତୁ, ଭାଗବତର ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ବ୍ୟାପକ କରନ୍ତୁ ସବୁ।
ହଁ ନନା, ଏଥର
ହଉ, ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା।
ଇରେ ନନା।
ଓ।
ଏଇଠି ତମ ଫଟୋ ଆଉ ଏଇଟା ମୋ ଫଟୋ ମରା ହେଇଛି ନା?
ହଁ, ତମରି ଫଟୋ ବା।
ନନା, ଗଲା ବେଳକୁ ଆକୁ ନେଇଯିବା ମ।
ଆରେ କରିବ କଣ? ନୂଆ ବୋଉ ନେଇ ଧାନ ଶୁଖେଇବ?
ନାଇଁ ବା, ସାନ ଝିଅଟା ସବୁବେଳେ ଖାଲି ସେଥିରେ ମୁତୁଛି, ଆକୁ ପକେଇ ଦେଇ ତାକୁ ଶୁଆଇ ଦେଇ।
ଏଟା ଅତି କି କଥା ତମର।
ନନା, ଟିକେ ଚାଲ, ଏ ଭାଇଙ୍କ ସାଙ୍ଗରେ କଥା ହବା।
ଓ
ଆଜ୍ଞା, ନାଁ କଣ?
ରାଜକିଶୋର ସ୍ୱାଇଁ।
ରାଜକିଶୋର ସ୍ୱାଇଁ, ବୟସ କେତେ ହେଲାଣି?
63।
କେତେ ବର୍ଷ ହେଲାଣି ଏଇ ଷଣ୍ଢ ନାଚ ପରମ୍ପରାରେ ସାମିଲ ହେଲେଣି?
40 ବର୍ଷ।
40 ବର୍ଷ।
ଆପଣ ଷଣ୍ଢ ନାଚ କାହାଠୁ ଶିଖିଥିଲେ?
ମୋ ବାପା ହେରିକାଙ୍କ ପାଖରୁ।
ଆପଣଙ୍କ ଏରିଆରେ ଷଣ୍ଢ ନାଚ କେବେଠୁ ଚାଲିଛି?
ସେଟା ଆସିକିରି ସାର୍ 200-300 ବର୍ଷ ଭଳିଆ ହବ।
200-300 ବର୍ଷ?
ଆଜ୍ଞା।
ମୁଖ୍ୟତଃ କୋଉ କୋଉ ସମୟରେ ଷଣ୍ଢ ନାଚ ହୁଏ?
ଆମର ହଉଛି ଗଣେଶ ପୂଜା, ପଟୁଆରୀ ଠାକୁର ଦୋଳ ମେଲଣ, ଆଉ ଯେକୌଣସି ଆମର ପର୍ବ ସବୁ ଅଛି, ଠାକୁରାଣୀ ପାଖରେ, ମହାଦେବ ପାଖରେ, ତାରିଣୀ ପାଖରେ, ସବୁ ଜାଗାକୁ ଆମ ଷଣ୍ଢ ସବୁ ଜାଗାକୁ ଆମ ଷଣ୍ଢ ଯାଆନ୍ତି।
ଯୋଉଠି ଯାହା ଯାନିଯାତ ହୁଏ ଷଣ୍ଢ ନାଚ ଟିକେ ହବ।
ଏମିତି ଷଣ୍ଢ ନାଚ କେତେ ସମୟ ଧରି ଏମିତି ଦୀର୍ଘ କରିପାରିବ?
ଆମେ ସମୁଦା 6 ଘଣ୍ଟା କରୁ।
କେତେବେଳୁ ବାହାରି ସେଦିନ କେମିତି କ'ଣ କର?
ରାତି 9ଟାରୁ ବାହାରିବୁ, ଗୋଟେ ଯାକେ ଚଲେଇବୁ। ବାହାଘରିଆ ଫାହାଘରିଆ ଏମିତି ଦୁନିଆ ଏରିଆ ଦେଇକିରି, ମାନେ ଭୁବନେଶ୍ୱର ଦେଇକିରି 14 କିଲୋ, ମାନେ ସବୁ ଏରିଆ ଯାଇଛୁ।
ଆଚ୍ଛା, ବାହାଘରରେ ବି ଷଣ୍ଢ ନାଚ ହୁଏ?
ହଁ।
ଆଚ୍ଛା,
ବଢ଼ିଆ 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 ବଢ଼ିଆ। କଳାକୁ ବଞ୍ଚେଇ ରଖିଛନ୍ତି, ସେଇଟା ବଡ଼ କଥା।
ବଡ଼ କଥା। ନନା, ଏ ଭାଇ ସାଙ୍ଗରେ କଥା। ଭାଇ, ନା କ'ଣ?
ନିରଞ୍ଜନ ଦାସ।
ନିରଞ୍ଜନ ଦାସ, ବୟସ କେତେ ହେଲାଣି?
61।
ଭାଇ, କଳା ଷଣ୍ଢ ଭାଇଙ୍କ ସହିତ କଥାବାର୍ତ୍ତା ହେଲୁ। ଆପଣ ଧଳା ଷଣ୍ଢ ଭାଇ, କିଏ ଦିଟା ଷଣ୍ଢଙ୍କ ଭିତରେ ବଳବାନ କିଏ?
କଳା ଷଣ୍ଢ।
କଳା ଷଣ୍ଢ? କାହିଁ ଧଳା ଷଣ୍ଢ ହେଲାନି?
ଧଳା ଷଣ୍ଢ ଟିକେ ଦୁର୍ବଳିଆ ଅଛି ଆଜ୍ଞା। ଆଉ ଆଜ୍ଞା।
ଦୁର୍ବଳିଆ ଟିକେ ଅଛି ଖାଇବାକୁ କ'ଣ କୁଣ୍ଡା ଫୁଣ୍ଡା ଦଉନା କି?
ଖାଇବାକୁ ଆଜ୍ଞା ତ ଏ ଅଭାବ ଏରିଆ ଆପଣ ଜାଣିଛନ୍ତି।
ଆଉ ଚୋକଡ଼ ନହେଲେ ଆଣିକି ମଲ୍ଟ ଦଉନା ଆଣି?
ହଁ, ସେ ଦିଆ ଚାଲିଛି, ଅଳ୍ପ ଅଳ୍ପ ଦିଆ ହେଉଛି ନା ଆଉ।
ଆଚ୍ଛା।
ହଉ, କେତେ ବର୍ଷ ହେଲାଣି ଷଣ୍ଢ କାନ୍ଦେଇଲାଣି?
ଆଜ୍ଞା, 22 ବର୍ଷ।
22 ବର୍ଷ?
ଆଜ୍ଞା।
ଆପଣଙ୍କ ଅନ୍ତେ ଯୋଉମାନେ କାନ୍ଦେଇବେ ସେମାନଙ୍କୁ ଶିଖେଇଲେଣି?
ଆଜ୍ଞା ହଁ, ସେ ପିଲା ସବୁ ଆରମ୍ଭ ହେଇଛନ୍ତି, ଚାଲୁଛନ୍ତି ନା ସବୁ ଟ୍ରେନିଂରେ।
ହଉ, ପରମ୍ପରା ବଞ୍ଚେଇ ରଖ ନନା, ଡେରି କରିବାନି।
ହଉ, ଚାଲ।
ହଉ ଆଜ୍ଞା, ଆମେ ଆଉଛୁ ଦି ନନା।
ଓଳିକି।
ଚାଲ ନନା, ଚାଲ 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 ଚାଲ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
କିଏ ତମେ ବ୍ରାହ୍ମଣ? କେଉଁଠାରୁ ଆସିଛ? ବିନା ଅନୁମତିରେ ଏ ଦ୍ୱାରିକାପୁର ରାଜସଭାକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛ?
ବହୁତ ଦୂରରୁ ଆସିଛି ଆଜ୍ଞା। ଏ ଦ୍ୱାରିକା ମୁଁ ଆସିଛି ମୋର ସଖାକୁ ଟିକେ, ମୋର ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ ମତେ, ମୁଁ ଟିକେ ମୋ ଦେବତାଙ୍କୁ ଟିକେ ଦର୍ଶନ ମାଗିବା ପାଇଁ ମତେ ଆଜ୍ଞା ଟିକେ ଅନୁମତି ଦିଅନ୍ତୁ ଆଜ୍ଞା।
କିଏ ତୁମ ସଖା?
ଶ୍ରୀକୃଷ୍ଣ, ସେଇ ପିଲାଦିନର ସଖା ମୋର, ସେଇ ପିଲାଦିନର ସଖା।
ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ତୁମର ପିଲାଦିନର?
ହଁ ଆଜ୍ଞା, ଏଇ ମୋର ହଉଛି ଦେବତା।
ଧୈର୍ଯ୍ୟ ଧର ବ୍ରାହ୍ମଣ, ଧୈର୍ଯ୍ୟ ଧର।
ମୁଁ ଟିକେ ଦର୍ଶନ ଦେବା।
ମଣିମାଙ୍କୁ ବାର୍ତ୍ତା ଜଣେଇ ଆସୁଛି।
ଆଜ୍ଞା, ଟିକେ ଅନୁମତି ଦିଅନ୍ତୁ, ଟିକେ ଅନୁମତି ଦିଅନ୍ତୁ।
ସଖା, ସଖା ସୁଦାମା, ସଖା, ସଖା ସୁଦାମା, ସଖା ସୁଦାମା, ସଖା ସୁଦାମା, ସଖା ସୁଦାମା, ସଖା, ସଖା, ମୋ ପ୍ରିୟ ମିତ୍ର ସଖା, ସଖା ସୁଦାମା, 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 ସୁଦାମା।
ସଖା, ସଖା, ସଖା,
ସଖା, ମତେ ତମେ ଦେଖା ନ କରି ଫେରି ଯାଉଥିଲ।
କଣ କରିବି ଆଉ, କଣ କରିଥାନ୍ତି ଆଉ? ଏ ଦ୍ୱାରିକାର ଭୁବନରେ, ଏ ଦ୍ୱାରିକା ନଗରୀରେ କିଛି ମୁଁ ଜାଣିନଥିଲି। ଇଏ ବାବୁ ଦେଖା ହେଲେ ମୋର ବୋଲି ମୁଁ ଦେଖା କରିବା ପାଇଁ ମୋ ସଖାକୁ ଟିକେ ମୁଁ ଆସିଥିଲି।
ଆସ ସଖା,
ଟିକେ ଦର୍ଶନ ପାଇଁ।
ଆସ ସଖା, ଆସ ଆସ, ମୋ ରାଜଭବନକୁ ଆସ।
ଟିକେ ଦର୍ଶନ ପାଇଁ ଆସ।
ସାଂଘାତିକ ରୋଲ କଲା ସବୁ।
ଆଜ୍ଞା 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 ଆଜ୍ଞା। ନନା, ସତରେ ଭାଇ ଆମର କାନ୍ଦି।
ହଁ, ମନ ଖୋଲି ସମସ୍ତଙ୍କ ସାଙ୍ଗରେ କଥା ହବା। ଆଚ୍ଛା ଭାଇ ସୁଦାମା, ଆପଣଙ୍କ ପ୍ରକୃତ ନାଁ କଣ?
ପ୍ରକୃତ ନାଁ ସୁଦିନ କୁମାର ନାୟକ।
ସୁଦିନ କୁମାର ନାୟକ।
ସୁଦିନ ସୁଦାମ ଚରିତ୍ରରେ ଅଭିନୟ କରୁଛନ୍ତି।
ଚମତ୍କାର ଅଭିନୟ।
ବଢିଆ ବଢିଆ।
କନ୍ଦେଇ ଦେଲ, କନ୍ଦେଇ ଦେଲ, ଆମ ରୁମ ଠିଆ କରିଦେଲ। ଆଉ ଯେତକ ଦର୍ଶକ ସମସ୍ତେ ଅଛନ୍ତି ସମସ୍ତଙ୍କ ଆଖିରେ ଲୁହ।
ବଢିଆ ବଢିଆ ଅଭିନୟ କଲେ ଆଜ୍ଞା, ବଢିଆ ଅଭିନୟ।
ଆଉ ନିଜେ ବି ଭୋ ଭୋ ହେଇ କାନ୍ଦିଲ।
ମତେ ଲାଗୁଥିଲା ମୁଁ ଦ୍ୱାରିକା ନଗରର ସେଇଠି ଠିଆ ହେଇଛି, ଆଗରେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ, ଆଉ ତାଙ୍କ ଆଗରେ ଦରିଦ୍ର ବ୍ରାହ୍ମଣ ସୁଦାମା।
ବାহ,
ବଢିଆ ଭାବପ୍ରବଣ ହେଇଗଲି ଆଜ୍ଞା।
କୌଣସି ଯାତ୍ରା ପାର୍ଟି ଠାରୁ କମ ବି ନୁହଁ।
କେତେ ବର୍ଷ ହେଲାଣି ଅଭିନୟ କଲେଣି?
ଆଜ୍ଞା, ମୁଁ ଅଭିନୟ କରେନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଷ୍ଟେଜରେ ଠିଆ ହବା।
ଆଜି?
ଆଜ୍ଞା।
ହା ହା ହା,
ବଢିଆ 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 ବଢିଆ। ତମକୁ ଯଦି ସତରେ କୋଉ ଯାତ୍ରା ପାର୍ଟି ଏଇଠି ଦେଖିଥାନ୍ତା, ସାଙ୍ଗେ ସାଙ୍ଗେ ସେ ନେଇକିରି ତା ଯାତ୍ରା ପାର୍ଟିରେ ଠିଆ କରିଥାନ୍ତା।
ବଢିଆ ଅଭିନେତା ଆପଣ, ବଢିଆ ଅଭିନେତା। ସରସ୍ୱତୀ ଆପଣଙ୍କୁ ଏତେ ବଡ ବରଟେ ଦେଇଛନ୍ତି ଘରେ ହୀରାମୁଦି ଥାଇ ଅନ୍ୟକୁ ଅଙ୍ଗାର ଧାର ମାଗିଲା ଭଳି କାମ ଇଏ।
ଆଜ୍ଞା।
ଆଚ୍ଛା, ତାହେଲେ
ଏ ପ୍ରତିଭା ଥିଲା, ଏତେ ବିଳମ୍ବରେ କାହିଁକି ବାହାର କଲେ?
ହଁ, ଆଚ୍ଛା, କଣ କରନ୍ତି?
ଚାଷବାସ କରେ ଆଜ୍ଞା, ଛୋଟ ମୋଟ ବେପାର ଗୋଟେ କରେ।
କି ବେପାର?
ଏଇ ଗ୍ରୋସରୀ ଦୋକାନ, ପାନ ଏସବୁ ଦୋକାନ।
ଯାହା ହଉ, ସୁଦାମାଙ୍କର ଦୋକାନଟା ଅଛି, ପ୍ରକୃତ ଜୀବନରେ ଦରିଦ୍ର ନୁହଁ।
ନାଇଁ ନନା, ସେ କଥା ନୁହେଁ ଯେ, କିନ୍ତୁ ମୁଁ କହୁଥିଲି ଇଏ ଯଦି ଫିଲ୍ମ ସିରିଏଲ ଫିରିଏଲ ଯାତ୍ରା ପାତ୍ରା ଅଭିନୟ କରିଥାନ୍ତେ, ଆହୁରି ବହୁତ ନାଁ କରିଥାନ୍ତେ।
ବଢିଆ, ସୁଖୀ ହୁଅନ୍ତୁ। ଦେଖାଯାଉ ମା ସରସ୍ୱତୀଙ୍କର କଣ ଇଚ୍ଛା। ଘରେ କିଏ କିଏ ଅଛନ୍ତି?
ଅଛନ୍ତି, ମା ଅଛି, ସ୍ତ୍ରୀ ଅଛି, ପିଲା ଅଛନ୍ତି, ଦୁଇ ପୁଅ ଗୋଟିଏ ଝିଅ ସବୁ।
ଆଚ୍ଛା, ପରିବାର କେବେ ଦେଖିନାହାନ୍ତି ଏ ରୋଲ?
ନାଇଁ ଆଜ୍ଞା, ଏଇଟା ମୋର ପ୍ରଥମ ଷ୍ଟେଜ ଆଜି।
ପ୍ରଥମରେ ବଢିଆ ଅଭିନୟ କଲେ ଆଜ୍ଞା। ଆଚ୍ଛା, କୃଷ୍ଣ ଭଗବାନ ପ୍ରକୃତ ନାଁ କଣ?
ଦୀପ୍ତି ରଞ୍ଜନ ଖଟୁଆ।
ବୟସ କେତେ ହେଲାଣି?
29 ପ୍ଲସ୍।
ଏବେ କଣ କରୁଛନ୍ତି?
ଏ ଜବ୍ ପାଇଁ ଟ୍ରାଏ କରୁଛି।
ଆଉ ପଢାପଢି ସରିଲାଣି, ଚାକିରି ପାଇଁ ଚେଷ୍ଟା କରୁଛନ୍ତି?
ଆଜ୍ଞା ଆଜ୍ଞା।
ଆଚ୍ଛା, ଅଭିନୟ କେତେ ବର୍ଷ ହେଲା କଲେଣି?
ନାଇଁ, ଅଭିନୟ ଆମେ ସେମିତି କରିନଥିଲୁ, ଆଜି ପ୍ରଥମ।
ଆଜି ପ୍ରଥମ ଥର ଆପଣ ବି ଅଭିନୟ କଲେ?
ଆଜ୍ଞା ଆଜ୍ଞା, ଆମେ ସମସ୍ତେ ଆଜି ପ୍ରଥମ ଥର କରୁଛୁ। ଆମ ଗାଁର ଲେଖା ଆମ ଗାଁର ଜଣେ ମୁରବୀ, ଆଗରୁ ବି ଡ୍ରାମା ଫାମା କରନ୍ତି।
ଏ ଲେଖା କାହାର? ହଁ,
ସେ ସୀତାଂଶୁ ଶେଖର ରାୟ, ଯାଉ ତାଙ୍କ ଡାଇରେକ୍ସନରେ ଆମେ
ଆଜି ଖାଲି କୃଷ୍ଣ ଆଉ ସୁଦାମା ଭେଟ।
ଆଜ୍ଞା ଆଜ୍ଞା।
ବଢିଆ କଲେ, ବଢିଆ କଲେ, ବଢିଆ କଲେ।
ଧନ୍ୟବାଦ।
ଆଚ୍ଛା, ଏଯାଏଁ ତ କାମ ଦାମ ଚାକିରି ବାକିରି ମିଳିନାହିଁ।
ଆଜ୍ଞା।
କୃଷ୍ଣ ଚରିତ୍ରରେ ଅଭିନୟ କରୁଛନ୍ତି, ବ୍ୟକ୍ତିଗତ ଜୀବନରେ ରାଧା ଅଛନ୍ତି ନା ନାହାନ୍ତି?
ଅଛନ୍ତି, ଅଛନ୍ତି।
ରାଧା ଅଛନ୍ତି?
ଆଜ୍ଞା।
କଣ କରିବ କହିଲ ନନା?
ହଉ, ଯୋଉ ରାଧା ଅଛନ୍ତି, ଚାକିରି ଫାକିରି କଲେ ସେ ଆସିବେ ଆଉ।
ନାଇଁ, ବିନା ଚାକିରିରେ ବି ସେ ଆସିପାରିବ, କିନ୍ତୁ ଆମେ
କିନ୍ତୁ ବାପାଟା ରାଉ ରାଉ ହଉଛି।
ନାଇଁ ନାଇଁ, ତାଙ୍କ ଫ୍ୟାମିଲି ସବୁ ଭଲ, ସମସ୍ତେ ଭଲ।
ରାଉ ରାଉ ହଉଛି।
ନାଇଁ, ସମସ୍ତେ ଭଲ।
ଠିକ ଠାକ।
ଆମେ ପ୍ରଥମେ ଆମେ ଇନକମ୍ କରିବା, ତାପରେ।
ଦ୍ୱାରୀ ମହାଶୟ ନାଁ କଣ?
ବାବାଜୀ ପଟ୍ଟନାୟକ ଆଜ୍ଞା।
କଣ କରନ୍ତି, ବୃତ୍ତି କଣ?
ବୃତ୍ତି ଛୋଟ ଚାଷୀ ଏବଂ ଛୋଟ କଳାକାରଟିଏ।
ଆଗରୁ କୋଉ କୋଉ ନାଟକରେ ସବୁ ଅଭିନୟ କରିଛନ୍ତି?
କୋଉ ନାଟକରେ ମୁଁ କରିନାହିଁ, କିନ୍ତୁ ଆମର ଏ ଗାଁର କୌଣସି ଅନୁଷ୍ଠାନରେ ମଝିରେ ମଝିରେ ମୁଁ ଅଭିନୟ କରେ, ମୁଁ ଆତ୍ମତୃପ୍ତି ଲାଭ କରେ।
କଣ କଣ ଅଭିନୟ କରନ୍ତି, କଣ କଣ ପାଠ କରନ୍ତି?
କଂସ, ରାବଣ, ଏସବୁ।
ଭାଇ ଟିକେ ବଡ ମୁଣ୍ଡିଆ ଲୋକ ଆଉ।
ହଁ, ମୁଣ୍ଡଟା ଦେଖୁନା କେଡ଼େ ବଡ଼ ବି, ଆଉ ମୁଣ୍ଡଟାକୁ ପାଗଟା ଯୋଉଟା ଭିଡ଼ିଛ, ଏକ ନମ୍ବର ଅଉଲ ନମ୍ବର।
ଆଜ୍ଞା,
ଆଚ୍ଛା ଭାଇ, ଆପଣ ଅଭିନୟ କରୁଥିବେ, ନୂଆ ବୋଉ ଆଗରେ ବସି ଦେଖୁଥିବେ, ଏମିତିଆ ପରିସ୍ଥିତି ଆସିନି?
ହଁ, ଆସିଛି। ସେ ଦେଖିଛନ୍ତି ମୋର ଅଭିନୟ, ବହୁତ ଦେଖିଛନ୍ତି।
ଆପଣ ରାବଣ ହେଇଛନ୍ତି।
ଆଜ୍ଞା।
ରାତି ପାଇଗଲା, ନାଟକ ସରିଗଲା, ଆପଣ ଯାଇ ଘରେ ପହଞ୍ଚିଗଲେ।
ସରିଗଲା,
ଆଜ୍ଞା।
ନୂଆ ବୋଉ କଣ କହନ୍ତି?
କହନ୍ତି ଭଲ ହେଇଛି, ଭଲ କରିଛନ୍ତି, କିଛି ଅସୁବିଧା ନାହିଁ।
ଇଏ ଯାତ୍ରା ମନେକର ରାତି ପାଇଗଲା, ଇଏ କଣ ମେକଅପ୍ ଛଡ଼ାନ୍ତି କି?
ଆଉ
ଏ ଘର ଯାକେ ଯାଇକିରି ନୂଆ ବୋଉକୁ ଟିକେ ଦେଖେଇକିରି ତାପରେ ଘରେ ଛଡ଼ାନ୍ତି।
ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିଲୁ, ଅଭିନୟ ବଢିଆ ଲାଗିଲା।
ବଢିଆ ଲାଗିଲା,
କଳା ଏ ଚିତ୍ରୋତ୍ପଳା ସଂସ୍କୃତି ବଞ୍ଚି ରହୁ।
ଆପଣମାନଙ୍କ ପାଖରେ ବି ଆମ ମଥା ନଇଁ ଯାଉଛି।
ହଁ, କିନ୍ତୁ ନନା, ସୁଦାମା କାହିଁକି ଦରିଦ୍ର ହେଇଥିଲେ ଜାଣିଛ?
କାହିଁ କହିଲ?
ସିଏ ଗୋଟା ପାଠ ନନା। ସନ୍ଦୀପନୀଙ୍କ ସ୍ତ୍ରୀ ଯୋଉ ସନ୍ଦୀପନୀଙ୍କ ଆଶ୍ରମରେ କୃଷ୍ଣ ଆଉ ସୁଦାମା ଦି ଜଣ
ପଢୁଥିଲେ।
ସନ୍ଦୀପନୀଙ୍କ ସ୍ତ୍ରୀ ବାଟରେ ଯାଉଛନ୍ତି, ଦେଖିଲେ ଗୋଟେ ଖୁଦ ପୁଟୁଳାଟେ ପଡିଛି। ସେ ଯୋଉ ଖୁଦ ପୁଟୁଳାଟା ସନ୍ଦୀପନୀ ସ୍ତ୍ରୀ ଘରକୁ ନେଇଗଲେ, କହିଲେ ଅଯଥାରେ ଖାଦ୍ୟ କାହିଁ ନଷ୍ଟ ହବ। କିନ୍ତୁ ସେ ଖୁଦ ପୁଟୁଳା କେମିତି ପଡ଼ିଲା ନା, ଗୋଟାଏ ଉଜ୍ଜୟିନୀର ଗୋଟିଏ ଭିକାରୀ ଯାହା ଘରକୁ ଚୋର ପଶିକି ସେ ଖୁଦ ପୁଟୁଳାକୁ ଚୋରି କରିକି ନଉଥିଲା।
ଆଚ୍ଛା, ସେ ଗଳେଇ ପକେଇ ଯାଇଛି।
ଗଳେଇ ପକେଇ ଯାଇଛି। ସକାଳକୁ ସନ୍ଦୀପନୀଙ୍କ ସ୍ତ୍ରୀ ଯେତେବେଳେ କୃଷ୍ଣ ଆଉ ସୁଦାମା ଗାଈ ଜଗିବାକୁ ଗଲେ, କହିଲେ ସୁଦାମା ଏ ଖୁଦ ତୋ ଦାୟିତ୍ୱରେ ରହିଲା, କୃଷ୍ଣର ତୋର ମିଶିକି ଖାଇବ ଗାଈ ଜଗିଲା ବେଳେ। କୃଷ୍ଣ ଟିକେ ଆଗକୁ ପଳେଇଛନ୍ତି, ସୁଦାମାକୁ ଭୋକ ହେଇଛି, ମୁଠାଏ ଖାଇଛି, ଭୋକ ମରି ନାହିଁ। ଆଉ ମୁଠାଏ ଖାଇଛି, ଭୋକ ମରି ନାହିଁ। ଶେଷକୁ କହିଲା ଆଉ ପୋଷେ ଅଛି, ଏତିକି ଖାଇବି, କୁଷ୍ଟିଆ ନ ଖାଇଲେ ଖାଇଲା, ନହେଲେ ନାହିଁ, ସବୁ ଯାକ ଖାଇଦେଲା।
ମୁଁ ସବୁ ଖାଇଦେବି। ଖାଇଦେଲା।
ଯେଣୁ କୃଷ୍ଣଙ୍କୁ ନ ଦେଇ ସୁଦାମା ଖାଇ ଦେଇଥିଲେ, ତାଙ୍କୁ ଅନ୍ନାହାର ଆଉ ଦାରିଦ୍ରତାର ଦୋଷ ଲାଗିଗଲା।
ସେ ଦୋଷ କରିଥିଲେ, ଲାଗିଥିଲା।
ଯେତେବେଳେ କୃଷ୍ଣ ଶେଷରେ ପଚାରିଲେ, ସୁଦାମା ତୁ ଜାଣିଶୁଣି ଯଦି ସେ ଖୁଦରେ ଦାରିଦ୍ର୍ୟ ଦୋଷ ଥିଲା ତୁ ଜାଣିଥିଲୁ?
ଦେଖା ହେଇଗଲେ, ହଁ ହଁ, ନା କାହିଁ ଖାଇଲୁ?
ନା ହଁ ମତେ ଜଣାଥିଲା। ନା ମୁଁ ଏଇଥିପାଇଁ ଖାଇଲି, ଯେଣୁ ନା ଯେଣୁ ସେ ଚୌର ଗୁଣରୁ ପ୍ରାପ୍ତ ହେଇଥିବା ଖୁଦ ତାକୁ ଯିଏ ଖାଇବ ଗରିବ ହବ।
ଲୋଭରେ ଖାଇଦେଲି।
ମୁଁ ଗରିବ ହେଲେ କୃଷ୍ଣ ମୁଁ ସହିପାରିବି, ତୁ ଗରିବ ହେଲେ ମୁଁ ସହିପାରିବି।
ହଁ ହଁ, ତେଣୁ ମୁଁ ସବୁ ଯାକ ଖାଇଦେଲି।
ଖାଇଦେଲି।
ହଁ ହଁ
ହଉ ଆଜ୍ଞା, ଆମ ଦି ନନାଙ୍କୁ ବିଦାୟ ଦିଅ।
ହଁ ହଁ ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ହଁ, ଗଢୁଅଛି କାଠି ପୁଣି ପଡ଼ିଅଛି ପାଲି,
ପଶା ଖେଳ ପାଇଁ ହେଲା କୁରୁ ବଂଶ ଖାଲି,
ପାଣ୍ଡବ ହାରିଲେ ପୁଣି କୌରବ ଜିତିଲେ,
କୁଳବଧୂ ଦ୍ରୌପଦୀକୁ ବାଜି ଲଗେଇଲେ ନନା।
ବାଜି ଲଗାଇଲେ।
ଗୋଟାଏ ପଶା ପାଇଁ ମହାଭାରତ, ଏଠି ବି ଚାଲିଛି ପଶା ଖେଳ।
ଇଠି ଗୋଟା ଚାଲିଛି, ହେଇଠି ପଶା ପାଇଁ। ଦେଖିଆ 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 ସେ ଖେଳ କେମିତିଆ।
ଦେଖିଆ ଦେଖିଆ ଟିକେ ଭଲରେ ଦେଖିଆ ନନା।
ହଁ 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 ହଁ
ଖେଳିଲେ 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 ଟିକେ ନନା। ମୁଁ ଦ୍ୱିତୀୟ ଥର ପଶା ପାଲି ଦେଖିଲି,
ହଁ, ମୁଁ କେତେ ଥର ନନା ଦେଖିଛି। ହଁ, କେତେ ହେଲା? 6 2 8, 8 ହବନି,
ସବୁ ଜାଣିଲା ଭଳିଆ କହୁଛ।
9 9 9, 17 ନା 17? 6 ହେଇଛି, 17। କେମିତି ଡାକୁଛ କେଜାଣି? ହେଲାନି, ହଉନି। ଦିଅ ଦିଅ, ଛାଡ଼ ମୋ ହାତକୁ, ଦିଅ ଦିଅ ଦିଅ, ମୁଁ ଗଣାଇ, ଯାହା ଡାକିବି ସେୟା ପଡ଼ିବ। ହଁ ଭାଇ, କେତେ ଦରକାର ତମର? ଛତିନି ଛତିରି ହିସ୍ ମନ୍ତର କାହିସ୍ ମନ୍ତର କାଠି ମନ୍ତର ଛୁ ଛତିନି। ଆଉ ପକେଇବ, ଆଉ ପକେଇବ, ଦିଅ। ଖେଳ ମତେ ଶିଖଉଛ? ଆଉ ଦିଅ। ଏଥର ତମର କେତେ? ସେ ଭାଇର, ଇଏ ଭାଇର ତ ଗଲା। କେତେ ଦରକାର? ପୱାର 13, ପୱାର 13।
ଆସେ ନନା ଆସେ।
ଏଥର କଥାବାର୍ତ୍ତା ହବା।
ଆଜ୍ଞା ନା କଣ?
ପରିତ ପରିଡ଼ା।
ବୟସ କେତେ ହେଲାଣି?
87।
87।
କେତେ ବୟସ ହେଇଥିଲା ଏ ପଶା ଖେଳରେ ପଶିଲେ?
ଏ 15 ବର୍ଷ ଠୁ ପଶିଛି।
ପିଲାଦିନୁ?
ହଁ।
କିଏ ଶିଖେଇଲା?
ଆମର ଗୋଟେ ବୁଢ଼ା ଥିଲା, 90 ବୁଢ଼ା
ଏଇ ଗାଁରେ।
ହଁ,
ହଁ, ସେଇ ଆମକୁ ଶିଖେଇଲା। ସେ ଖେଳନ୍ତି ପଶା, ସେ ବୁଢ଼ାର କେହି ନ ମିଳିଲେ ଆମକୁ ଡାକିକିରି ଖେଳାନ୍ତି।
ଆଚ୍ଛା, ସେଇଠୁ ଶିଖେଇ ଦେଲେ ଆଉ।
ସେ 90 ବୁଢ଼ା ଶିଖେଇଥିଲା। ହଁ।
ପ୍ରତିଦିନ ପଶା ଟିକେ ଖେଳ হয়?
ସବୁଦିନ ଏବେ ଆଉ ଖେଳୁନାହାନ୍ତି, ସେ ପଶା ଖେଳ ନାହାନ୍ତି ଏଠି।
ନାହାନ୍ତି
ନାହାନ୍ତି, ଆମେ କେତେବେଳେ ଘଣ୍ଟା ଘଣ୍ଟା ଖେଳି ଦେଉଛୁ। ଆଉ
ଆଚ୍ଛା, କେତେ ସମୟ ଏମିତି ଖେଳ ହଇ?
ଗୋଟା ବାଜି ଓଳିଏ ପଳେଇବ।
ଓଳିଏ,
ହଁ ହଁ, ସରିବ କି ନ ସରିବ,
ଗୋଟିଏ ବାଜି ଓଳିଏ,
ତା ମାନେ ଯୋଉଦିନ କାମ ନଥିବ ସେଇଦିନ ଖେଳି ହବ,
ହଁ, କାମ ସାରିବୁ ନ ସାରିବୁ।
ବାକି ନହେଲେ ଖେଳ ଅଧାରୁ ଛାଡ଼ିକି ଯିବେ।
ହଁ
ଆଉ କହନ୍ତି ପଶା ଖେଳ ପାଇଁ କୁରୁକୁଳ ନାଶ ହେଇଗଲା।
ହଁ।
ପଶାର ଭଲ ଗୁଣ କଣ ଆପଣ ଦେଖିଛନ୍ତି କହିଲେ?
ପଶାର କ'ଣ ଭଲ ଗୁଣ, ଖୁସିରେ ଖେଳନ୍ତି ଆମର ଏଠି।
ହଁ,
ଆଉ
ମାଇଣ୍ଡ ଫ୍ରେଶ ହଇ ଆଉ
ଭଲ ଇଂଲିଶ କହୁଛ।
ଟିକେ ମାଇଣ୍ଡ ଫ୍ରେଶ ହଇ ଆଉ।
ହଁ
ହଉ, ଆପଣମାନେ ଖେଳନ୍ତୁ, ଭଲରେ ରୁହନ୍ତୁ, ପ୍ରାଚୀନ ଏ ଖେଳ ବଞ୍ଚି ରହୁ।
ହଁ।
ହଁ, ଖେଳୁଥାଅ ଯେ, କିନ୍ତୁ ବାଜି କିଛି ମାରୁନଥାଅ, ନହେଲେ ଘର ଦ୍ୱାର ଉଡ଼ିଯିବ ଏକାଥରେ।
ନାଇଁ, ବାଜି ଆମର ମରା ହୁଏନା, ବାଜି ମରା ହୁଏନା।
ବାଜି ମରା।
ଆମେ ପଚାରିବୁ, ତିନି ରାଜାଙ୍କର ଧବଳ ମୂରତି, 42 ନେତ୍ର ତାଙ୍କର, ଜାଣିଲ, 16 ସେନାପତି, 86 ଘରେ ବିହାର କରନ୍ତି, 96 ବା 96 ଘରେ ବିହାର କରନ୍ତି, ଖେଳକେ ମରନ୍ତି ଖେଣକେ ତରନ୍ତି, ଯୁଗ ରାଇଜ କରନ୍ତି।
ହଁ, ଇଏ ହଉଛି ପଶା ଖେଳର ଗୀତ।
ହଁ।
ହଉ ଆଜ୍ଞା, ଆମେ ଆସିଲୁ।
ମୁଁ ଆଉ ଡେରି କରିବାନି, ଆମେ ଦି ନନା ଝଟ ଯିବା, ଚାଲ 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 ଚାଲ।
ଏଥର ଖେଳୁଥାଉ ଖେଳୁଥାଉ ଖେଳୁଥାଉ। ଆହା, ମା ମାନେ ରହିଛନ୍ତି ହାତେ ଧରି ଦାନ,
ସାଙ୍ଗରେ ବି ଠିଆ ଦେଖ କୁନି ହନୁମାନ।
ହାତେ ପୁଣି ଗଦା ତାର ଅଛି ପୁଣି ଲାଞ୍ଜ।
ନନା କଥା ହେଇଯିବା ଦେଖ ଆସିଲାଣି ସଞ୍ଜ, ନନା ଆସିଲାଣି ସଞ୍ଜ।
ଆସିଲାଣି ସଞ୍ଜ। ହନୁମାନ ଛିଡ଼ା ହେଇଛି, ମା ମାନେ ଛିଡ଼ା ହେଇଛି ନା।
ହଁ ହଁ ହଁ,
ହଉ ମା ମାନେ ଦାନ ଆଣ।
ଯାହା ହଉ ନନା ଗାମୁଛା ଦିଖଣ୍ଡ ମିଳିଲା।
ହଁ, ଯାହା ହଉ ଭଲ ଭାଇ ମାନେ।
ତମର କଣ ଅଛି? ତମେ କାଲି ସକାଳେ କୁଜଙ୍ଗ ହାଟକୁ ଯିବ, ବିକିଦବ।
ନା, ମୁଁ ଆଉ ମୁଁ କ'ଣ ବିକୁଛି? ହଉ ହଉ, ମା ମାନେ ଦିଅ, ଯାହା ହଉ।
ଆଜିକାଲି ବିକା ଛାଡ଼ିଦେଲଣି?
ହଁ,
ହଁ ନନା, ମା ମୋର ଦି ବାଡ଼େ କଖାରୁ ଦେଇଛି,
ଯାହା ହଉ, କଖାରୁ ଡହଣା ଟିକେ ହବ।
ବନ୍ତଳ କଦଳୀ ଟିକେ ଅଛି।
ହଁ, ପକେଇ ଘୋଟି ଘାଟି ଦେଇ ଢୋକିଦବ।
ହଁ, ଆରେ ହନୁମନ୍ତ ମହାରାଜ ନାଁ କଣ?
ଆୟୁଷ୍ମାନ ପରିଡ଼ା।
ଆୟୁଷ୍ମାନ ପରିଡ଼ା।
ହନୁମାନଙ୍କ ଟାଇଟଲ ଆଜିକାଲି ପରିଡ଼ା ହେଇଗଲାଣି।
ହଁ,
ହଉ, ଆଗରୁ କେବେ ହନୁମାନ ବେଶ ହେଇଥିଲ ନା ଆଜି ପ୍ରଥମେ ହେଇଛ?
ହେଇଛି।
ଆଗରୁ ହେଇଛ? ଆଗରୁ କଣ କର? ନାଚ? ଆଉ କଣ କର?
ନାଚ।
ଗୀତ ଗୀତ ଗାଇ ନାଚ।
ଖାଲି ନାଚ, ଗୀତ ଗାଅନି? ହନୁମାନଙ୍କର ବେଶ ହେଇକି ବୁଲ। ହଉ, କଥା ହେଲୁ, ଭଲ ଲାଗିଲା ନନା।
ହଁ ହଁ, ହଉ ଚାଲ।
ଡେରି କରିବା ନାହିଁ, ଝଟ ଝଟ ଆଗକୁ ଯିବା। ଆସ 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 ଆସ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।